ଏହି ମନ ଦିଅ ଏହି ପ୍ରାଣ।
ଏ ହେ, ଦୀପାବଳି ଗେଲୁ ଏଠି ଗୋଟେ ଜେଜେମା କି ତ ଇଣ୍ଡିଆ କଥା ମନେ ପଡୁନି ତ? ଇଣ୍ଡିଆ ଯିବନି, କ୍ୟାନସଲ ତ?
Happy Diwali.
ଦୀପାବଳି ଚାଲିଛି ଏବେ କେତେ ଦିନ ହେଲାଣି ଆମର ଆପଣମାନଙ୍କର ଆମର ଦୀପାବଳି। ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କମେଣ୍ଟରେ ତ ନିହାତି ଜଣେଇବେ। ଆଜିକାଲି ଆପଣମାନେ କମେଣ୍ଟ, ଲାଇକ୍ ସବୁ ଦେବା ଭୁଲିଗଲେଣି, ତ ବହୁତ ସାରା ଦେଇଦିଅନ୍ତୁ। ତା ଫଳରେ ଆପଣ ମାନେ ମୋତେ ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ, ଡେଲି ଭିଡ଼ିଓ ପକେଇବି। ତ ଚାଲନ୍ତୁ, ଆଜି ଦୀପାବଳି, ଆଜି ଦୀପାବଳି। ହଁ, ଇଣ୍ଡିଆରେ କ'ଣ ମଙ୍ଗଳବାର ଦିନ ନା କ'ଣ କେତେ ଜଣ ସେଲିବ୍ରେଟ୍ କରୁଛନ୍ତି ବୋଲି ଲେଖିଥିଲେ, ମୁଁ ଜାଣିନି। ତ ମୁଁ ଏବେ ଫାଷ୍ଟ ଘରକୁ କଥା ହେବି, ତାପରେ ଆମମାନଙ୍କର ଦୀପାବଳି ଷ୍ଟାର୍ଟ ହେବ। ମାନେ ଷ୍ଟାର୍ଟ ନାହିଁ, କିଛି ରୋଷେଇବାସ କରିବି, ସନ୍ଧ୍ୟାବେଳକୁ ଦୀପାବଳି ହେବ। ତ ଆପଣମାନେ ବାଣ ଫୁଟଉଛନ୍ତି କି ନାହିଁ, କ'ଣ କରୁଛନ୍ତି, ସବୁ କିଛି କମେଣ୍ଟରେ ଲେଖିବେ ନା। ଆପଣମାନେ ଆଉ ଲେଖୁନାହାନ୍ତି, ମୋତେ ଦୁଃଖ ଲାଗୁଛି। ମୁଁ ରିପ୍ଲାଏ ଦେଇପାରୁନି, ବଟ୍ ମୁଁ ସମସ୍ତଙ୍କର ପଢ଼ୁଛି। ଜାଣିଥିବେ ପ୍ୟାରେଣ୍ଟସ୍ ଅଛନ୍ତି, କେତେ ବିଜି, ରୋଷେଇବାସ ଇଏ। ମୁଁ ଗୋଟେ ଅଳ୍ପ ସମୟ ଯେଉଁଟା ପାଉଛି, ସେତିକିରେ ମୁଁ ଆପଣମାନଙ୍କୁ ଏଡ଼ିଟିଂ କରିକି ଭିଡ଼ିଓ ପକାଉଛି ଆପଣମାନଙ୍କ ପାଇଁ। ତ ସେଇଆ ଚାଲିଛି। ତ ଚାଲନ୍ତୁ, ଆଜି ରୋଷେଇ ଷ୍ଟାର୍ଟ କରେ। ମୁଁ ଆଜି ସୋମବାର ବି ପଡ଼ୁଛି, ତ ଆଜି ସୋମବାର ବି ପଡ଼ୁଛି, ତ ମୁଁ ଭାବୁଛି କାର୍ତ୍ତିକ ମାସ ସ୍ପେଶାଲ ଖାଇବାଟା ବନେଇଦେବି, ତା ସହିତ ଦୀପାବଳି ସେଲିବ୍ରେଟ୍। ତ ଚାଲନ୍ତୁ, ଇଏ କ'ଣ କରୁଛି, ଖାଲି ପାଟି କରୁଛି, ପାଟି। ହଁ, ଗୋଟେ ମୁଣ୍ଡ ମାଡ଼ ହବ। ହଁ, ଗୋଡ଼।
ହାପି ଦୀପାବଳି।
ହାପି ଦୀପାବଳି ବାପା, ହାପି ଦୀପାବଳି। ସନ୍ଧ୍ୟାବେଳେ ଦୀପାବଳି ହବ ଆଜି। ତ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନେଇଥିଲି ଘାଣ୍ଟ ଆଉ ସାଥିରେ ଟମାଟୋ ଖଟା। ତ ଘାଣ୍ଟ ମୁଁ ଜମା ବି ଶୁଖିଲା ଲଙ୍କା ଗୁଣ୍ଡ ପକାଏନି। ଯେତେବେଳେ ବି ମୁଁ ଏମିତି ଘାଣ୍ଟ ବନାଏ ନା, ମୋତେ ଇଡ଼ଲିରେ ବି ହେଲା, ଚକୁଳିରେ ହେଲା, ଯେଉଁଟାରେ ବି ମୋତେ ଖାଇବାକୁ ବହୁତ ପସନ୍ଦ ଏଇ ଘାଣ୍ଟଟା। ତ ମୁଁ ଛୁଆବେଳେ ସବୁବେଳେ ମାମା ଘରେ ବନାଏ ଏମିତି, ମାନେ ପୂଜା ପର୍ବରେ। ତ ମୁଁ ଦେଖିକି ସେଇଟା ଶିଖିଯାଇଛି। ତ ମୁଁ ଯେବେ ବି ମୋତେ ଭଲ ଲାଗେ ପୂଜା ପର୍ବରେ ବନେଇବା ପାଇଁ। ଖଜୁରୀ ଖଟା ବନେଇଛି, ସାଥିରେ ହବିଷ ଡାଲମା। ତ ଆଜି ସଂକ୍ରାନ୍ତି ବି, ସରି, ହଁ, ସୋମବାର ଥିଲା, କାର୍ତ୍ତିକ ସୋମବାର ପ୍ଲସ୍ ଆମର ଦୀପାବଳି।
ଆଜି ହବିଷ, ଆଜି ସୋମବାର, ଆଜି ବଡ଼ ବଡୁଆ ଡକା।
Happy Diwali.
Happy Diwali.
Happy Diwali.
ଅରୁଆ ଆଉ।
ଦୀପାବଳି ସକାଳେ ଅରୁଆ, ରାତିରେ ପୁରୀ କରିଦେବା।
ହଁ, ଅରୁଆ ଅରୁଆ ଅନ୍ନ, ଇଏ କ'ଣ ବାଡ଼ିଆ ଡାଲମା?
ନାଇଁ ବା।
ଡାଲମା।
ହବିଷ ଡାଲମା।
ହବିଷ।
ହବିଷ ଡାଲମା, ଘାଣ୍ଟ।
ଘାଣ୍ଟ।
ଟମାଟୋ ଖଟା।
ଖଟା।
ଟମାଟୋ ଖଟା।
ହଁ, ଆମର ଗାଁରେ ବଡ଼ ବଡୁଆ ଡକା ହଉଥିଲା।
ସକାଳେ ଡକା ହେଇଥିଲା।
ସକାଳେ ଡକା ହେଇଛି। ଆମର ଆଡ଼େ ସକାଳ, ସାଢ଼େ ସନ୍ଧ୍ୟା ବେଳକୁ 5ଟାରେ ବଡ଼ ବଡୁଆ ଡାକିଲେ ଆଉ ଗ୍ରହଣ ଲାଗୁଛି, ପୂଜା କରାହବ ନା, ପୂଜା ହବ, ବଡ଼ ବଡୁଆ ଡକା ହବ।
ଡକା ହବ ଆଉ।
ବଡ଼ ବଡୁଆ କ'ଣ, ବଡ଼ ବଡୁଆ ହବ, ଅନ୍ଧାର ହାତ ଆଲୁ।
ତ ଇଭିନିଂ ପାଇଁ ମୁଁ ବନାଉଛି କ୍ଷୀରି ଆଉ ପନିର ତରକାରୀ। ଆକ୍ଚୁଆଲି ଆମକୁ ଜଣେ ଖାଇବାକୁ ବି ଡାକିଥିଲେ, ତ କିନ୍ତୁ ଗୁଡୁର ଦେହ ବି ଭଲ ନାହିଁ, ଆମେ ଯାଇପାରିଲୁନି, ମୁଁ ମନା କରିଦେଲି। ତ ଆମମାନଙ୍କୁ ପୁଣି ଜଣଙ୍କ ଘରକୁ ବୁଲି ଯିବାର ଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ମୁଁ ବନଉଛି ଘରେ ଖାଇବା ପାଇଁ। ଆଉ କାହିଁକିନା ଗୁଡୁ ଦେହ ପୁଣି ବହୁତ ଜୋରସେ ଖରାପ ହେଇଛି, ଥଣ୍ଡା କାଶ ହେଇକି ଜ୍ୱର ବି ହେଇଛି। ତ ଏପଟେ ଦେଖନ୍ତୁ, ମୁଁ ବନଉଛି ଆମର ପନିର ତରକାରୀ। ତ କ'ଣ କରିବେ ନା, ତେଲରେ ମୁଁ ଫୁଟଣ ନେଇଗଲି, ଜିରା ଆଉ ହେଙ୍ଗୁ, ଯାହା ବି ଆପଣ ଆପଣଙ୍କ ପସନ୍ଦର ଫୁଟଣ ଦେଇପାରିବେ। ସେଥିରେ ମୁଁ ବିନା ପିଆଜ ରସୁଣର ଖାଲି ଟମାଟୋ ପେଷ୍ଟ ମୁଁ ପକାଇ ନେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ, ସେତିକି। ଟମାଟୋଟାକୁ ଯେତେବେଳେ କଷି ହେଇଯିବ, ତାପରେ ମୁଁ କାଜୁ ଆଉ କିସମିସର ପେଷ୍ଟ କରିଥିଲି, ତ ସେଇ ପେଷ୍ଟଟାକୁ ବି ପକାଇ ନେଲି। ଆଉ ସେଥିରେ ମୁଁ କଷିଲା ବେଳେ ହିଁ ମୁଁ ଟିକେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ବି ପକାଇକି ମୁଁ ତା ସହିତ କଷି ଦେଇଥିଲି ଲୁଣ ପକାଇକି। ତାପରେ ଯେତେବେଳେ ଅଳ୍ପ ଟିକେ କ୍ୟାପ୍ସିକମ୍ଟା ସିଝିବ, ବହୁତ କମ୍ ସିଝିବ, ସେତେବେଳେ ମୁଁ ପନିର ପକାଇକି ତାକୁ ମିକ୍ସ କରିନେଲି। ପାଣି ମାନେ କ୍ଷୀର ଦେଇଦେବି। ଆପଣଙ୍କ ପାଖରେ ଯଦି କ୍ରିମ୍ ଅଛି, କ୍ରିମ୍ ପକାଇବେ, ଦେଖିବେ ଆହୁରି ବଢ଼ିଆ ଲାଗିବ।
ପାଖରେ ନଥିଲା, ତ ମୁଁ ବାସ୍ କ୍ଷୀରଟା ହିଁ ପକେଇଦେଲି। କ୍ରିମ୍ ମାନେ ଯେଉଁ ଫୁଲ୍ ଫ୍ୟାଟ୍ କ୍ରିମ୍ ଆସେ ନା କ୍ଷୀରର, ତ ସେଇଟାକୁ ୟୁଜ୍ କରିପାରିବେ। ତ କ୍ଷୀର ଆଉ ପାଣି ଟିକେ ଦେଇକି ଝୋଳଟାକୁ ମାନେ କସ୍ତୁରୀ ମେଥି ପକେଇକି ମୁଁ ଛାଡ଼ିଦେଲି। ଏପଟେ ମୁଁ ଯାହା ସଜେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ କମ୍ କମ୍ ଟିକେ ସଜେଇଛି। ତ ଦୀପାବଳିରେ ଘର ସଜା ତ ଆପଣମାନେ ବି କରିଥିବେ। ମୋତେ ବି ବହୁତ ଭଲ ଲାଗେ, ବଟ୍ ଯେତିକି ପାରିଲି ସଜେଇଲି।
Happy Diwali.
Friends, happy ଦୀପାବଳି ଆପଣମାନଙ୍କୁ ଆଉ ଆପଣମାନଙ୍କର ଫ୍ୟାମିଲିଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦୀପାବଳି ଆମର ଆପଣମାନଙ୍କର ସରିଗଲାଣି। ଆମର ଏଇଠି ଜଷ୍ଟ ରାତି ଏବେ ଷ୍ଟାର୍ଟ ହେଲା, ତ ଇଣ୍ଡିଆରେ ମଙ୍ଗଳବାର ସକାଳ। ଆଉ ଆମେମାନେ ଏବେ ସେଲିବ୍ରେଟ୍ କରିବୁ। ଆପଣମାନେ ତ ଦେଖିଥିଲେ କାଲି ଆମେ ଦୀପାବଳି ସ୍ପେଶିଆଲ, ହଁ, ତ ଦେଖିଥିଲେ ଦୀପାବଳି ସ୍ପେଶାଲ ପାର୍ଟି କରିଥିଲୁ। ତ ସେଇଥିପାଇଁ ଆଜି ଆଉ କୁଆଡ଼େ ଯାଉନୁ। ଆଜି ମନ୍ଦିର ବି ଥିଲା, କିନ୍ତୁ ଗୁଡୁର ଦେହ ଖରାପ ଆଜିଠୁ ଷ୍ଟାର୍ଟ ହେଇଛି, ଥଣ୍ଡା କାଶ, ତ ଆମେମାନେ ମନ୍ଦିର ବି ଯାଇପାରୁନୁ। ତ ଘରେ ରହିକି ଯାହା ବାଣ ଫାଣ ଫୁଟେଇକି, ଦୀପ ଲଗେଇକି ସେଲିବ୍ରେଟ୍ କରିବୁ। ଆଉ ଏଥର ଆମର ଇନଲଜ୍ ମୋର ଏଇଠି ଅଛନ୍ତି, ତ ସେମାନଙ୍କ ସହିତ ଆହୁରି ଭଲ ଲାଗିବ ଦୀପାବଳି ସେଲିବ୍ରେଟ୍ କଲେ, ଦୀପ ଲଗେଇଲେ। ତ ଚାଲନ୍ତୁ, ତାଙ୍କୁ ବି ଭଲ ଲାଗିବ ସେ ଗାଁ କଥା। ସେମାନେ ଗାଁରେ ଆମର ବହୁତ ଧୁମଧାମରେ ହୁଏ ନା, ଯାହା ହେଲେ ବି ଯେତେ ବି ପର୍ବପର୍ବାଣୀ ଗାଁ ଗୁଡ଼ାକରେ ବହୁତ ଭଲସେ ମନାନ୍ତି। ତ ଆମେ ଯଦି ଏଇଠି ଟିକେ ସେତିକି କରିପାରିବୁ, ତାହେଲେ ବହୁତ ବଡ଼ କଥା, ତାଙ୍କ ଖୁସି ବି ପାଇଯିବେ। ତ ଚାଲନ୍ତୁ।
ଭିଡ଼ିଓ ଗୁଡ ବଇଛି।
ହାଁ, ମମି କୁହ।
Happy Diwali.
Happy Diwali.
ଆଜି ମମି ବାବା ଗାଁକୁ ବହୁତ ମିସ୍ କରୁଥିବେ, ମନେ ପକାଉଥିବେ। ଆମେରିକାରେ ଅଛନ୍ତି। ବଡ଼ ବଡ଼ିଆ ଆଜି ଡକା ହେଇଥିଲା, ମାନେ ଇଣ୍ଡିଆରେ ଅଲରେଡ଼ି ଡକା ସରିଲାଣି। ସେମାନେ ଶୋଇକି ଉଠିବେ, ଆମେ ଏବେ ରାତି ହେଲା। ତ ଆଜି ମମି ବାବା ବହୁତ ମନେ ପକାଉଥିଲେ ଦୀପାବଳି ଦିନ। ସେଇ ଖୁସିରେ ଆମେ ଆଜି ବାଣ ଫୁଟେଇବା। ଗୋଟେ ଯା ବସ।
Okay, stand, stand here, stand here.
ତ କ'ଣ କରିବା? ବାଣ ଫୁଟେଇବା, ଦୀପ ଲଗେଇବା ଚାଲ, ତାପରେ ବାଣ ଫୁଟେଇବା। ହାପି Diwali.
Happy Diwali.
ଓ ମାକୁ କିସ୍ କରିଦେଲୁ ଗାଲରେ, କିସ୍ କରିଦେ। ନାଇଁ, କିସ୍ କରିଦଉନୁ, ବଡ଼ ଚାଲାକି ତୁ। ଆଉ ଗୋଟୁ ଗେଲୁ କରିବୁନୁ ମମି କି? ଗେଲୁ କରିବୁନୁ? ଜେଜେମା will go to India if you'll not give ଗେଲୁ।
Giving Gudu Gelu.
Oh, are you give ମୋ ଜେଜେମା ଗେଲୁ?
No, this.
ଏତେ ସେଲ୍ଫିସ୍। ହଁ, ଆଉ ଜେଜେମାକୁ ଗୋଟେ। ଏ ହେ, ଦୀପାବଳି ଗେଲୁ ଏଠି ଗୋଟେ ଜେଜେମା କି। ଓହୋ, କେତେ ଗେଲୁ ନ ଗେଲୁ। ନମ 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 ନମ। ଗଣେଶ, ସେଠି ଗଣେଶ ବାବା ବସିଛନ୍ତି ନା। ଓହୋ, ମୋ ପିଲା କେତେ ନମ ନମ କଲାଣି।
କେତେ ନମ ନମ କଲି।
କେତେ ନମ ନମ କରିଦେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଏମିତି ହାତ ଟେକିବ ଉପରକୁ। ଦେଖେ, ଜେଜେ କେମିତି ଟେକିଛନ୍ତି ଦେଖିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜେଜେ ଟେକିଛନ୍ତି ହାତ।
ଦେଖ, ଆଡ଼େ ଆଡ଼େ ଆଡ଼େ।
ହେଇ ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ କହିବ, ଇଚ୍ଛା ଥିଲେ କହିବ, ନହେଲେ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦିଅ, କହ ଜେଜେମା ଜୟ ଜଗନ୍ନାଥ ବୋଲି କହିଦିଅ। କୁହ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
Jagannath.
Once Jay Jagannath.
Jagannath. Dima, I want sweet.
ଆଜା ଆ ନେଇକି ଆସ, ଆସ ଥାଳିରେ ଆଣିବ ଖୁଆଇବି।
Huh?
ଆଚ୍ଛା, ଥାଳିରେ ନେଇକି ଆସିବୁ, ଜେଜେମାକୁ ସୁଇଟ୍ ଖୁଆଇବୁ।
କହେ ମଧୁବିନ ଶରଣ ପଶି ଶ୍ରୀପାଦ ତଳେ ଲୋଟିବି ହେ। ନମସ୍ତେ ଗୁରୁ କୃଷ୍ଣ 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 ଗୁରୁ ରାମ ରାମ ରାମ, ଗୁରୁ କୃଷ୍ଣ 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 ଗୁରୁ ରାମ ରାମ ରାମ।
ତ ଏଇଠି କ'ଣ ହେଇଛି ନା, ମମି ଯେତେବେଳେ ପୁରାଣ ପଢ଼ୁଥିଲେ ନା, ଜୋରରେ ମାନେ କାନ୍ଦି ପକାଇଲେ, ଯେଉଁ ଇଏ ଦିଅନ୍ତି, ଯେଉଁ ଆଳତି ଦେଲାବେଳେ। ତ ସେଇଟା ମୁଁ ସେଥିପାଇଁ ଟିକେ ଆପଣଙ୍କ ପାଖରୁ ନେଇଗଲି। ସେତେବେଳେ ତ ମୁଁ ଭିଡ଼ିଓ ପାଖରୁ ବନଉନଥିଲି। ତାପରେ ତାଙ୍କର ମନରେ ଯାହା ଇଏ ଥାଏ ନା, ସିଏ ଭଗବାନଙ୍କୁ ଠାକୁରଙ୍କୁ ଡାକିକି ସିଏ ଯେତେବେଳେ ମୁଁ ଗାଁରେ ବି ଯାଇଥିଲି ଶାଶୁଘରକୁ, ସିଏ ବସିକି ଗୋଟେ ରୁମ୍ରେ ବସିକି ଠାକୁରଙ୍କୁ ଡାକି ଡାକି ଟିକେ କାନ୍ଦି ଦିଅନ୍ତି। ତାଙ୍କ ସିଏ କୁହନ୍ତି ମୋତେ ଠାକୁରଙ୍କ ପାଖରେ ମୁଁ ଏମିତି ମୁଁ ମନରେ କଥା ହୁଏ, ଇଏ ହୁଏ। ତ ସେଇଆ ଠାକୁରଙ୍କୁ ଏଇଠି ଧୂପ ଦେଲାବେଳେ ବି ତାଙ୍କ ମନରେ, ମାନେ ଏବେ ମୋର ନଣନ୍ଦଙ୍କର ଜଣଙ୍କର ଡେଥ୍ ହେଇଗଲା, ତ ସେଇଗୁଡ଼ାକ ସବୁ ତାଙ୍କ ମନରେ ବି ଚାଲିଛି। ଯେତେବେଳେ ବି ସେମାନେ ତାଙ୍କ କଥା କୁହନ୍ତି, ସେ ଟିକେ କାନ୍ଦି ପକାନ୍ତି। ତ ଏମିତି କିଛି ଯଦି ତାଙ୍କ ମନରେ ଥିବ, ସେ ଟିକେ କାନ୍ଦି ଦିଅନ୍ତି। ତ ଦେଖିକି ଭାରି ଇଏ ଲାଗିଲା ମୋତେ ସେ ଜିନିଷଟା। ତ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦିଏ। ବହୁତ ଜଣ ଥାଆନ୍ତି ନା ଏମିତି, ଠାକୁରଙ୍କ ସହିତ କିଛି ଗୋଟେ ମାନେ କରୁଥିବେ, ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଆସିଯାଏ। ସେଇ ଜିନିଷ ହୁଏ, ମୋର ବି ହେଇଛି ବହୁତ ଥର ସେମିତି। ତ
ଜୟ ଜୟ ମାତା ଗୌରୀ ଜ୍ଞାନ ଦିଅ ଜୟ ଜୟ ମାଲୋ ରଖ ଶରଣା।
ତାଙ୍କର ଫଟୋ। ହାପି ଦୀପାବଳି।
ହାପି ଦିୱାଲି।
ଆପଣ ବି ଆମର ଆଳତି, ସନ୍ଧ୍ୟା ଆଳତି ନେଇଯାଆନ୍ତୁ। ମମି ଆମର ମନ୍ତ୍ର ପଢିକି ଆଳତି କଲେ। ସୁହାନ ଏଇ ଆସିଲେ, ସାଇଡ୍ ଟିକେ ଅଛି। ଆଚ୍ଛା, ଏଇଠିକି ଆସ। ଏଇ ଭୂତ ମୁହଁ କରେ ନା କ ଗୋଟେ ଏମିତି ନାହିଁ।
ଏଇ ଧରିଥା ତାକୁ।
ତ ଏଇଟା ଜେଜେମା ଏଇଠି ବସ, ତମକୁ ମିଠା ଖୁଆଇବ ସେ।
Happy Diwali.
Happy Diwali. ଚାଲ ଫଟୋ ଉଠିଆ। ଆଙ୍କର ଆଙ୍କର ହଁ ଲଡୁ କଣ ଗେଞ୍ଜି। ଡାଡି ଗୋଟେ ଲଡୁ ଖୁଆଇଦେ।
No, Suhan.
ଓ ସୁହାନ, ସୁହାନକୁ ଜେଜେମା ଗୋଟେ ଖୁଆଇଦେବେ। ଆଉ ଜେଜେବାପା ଖାଇବେନି ଲଡୁ। ତେଲ।
ଜେଜେ ମାକୁ ଦଉନୁ, ଜେଜେ ମା ଖୋଇଦେବ, ଜେଜେ ମା ଖୋଇଦେବ, ଜେଜେ ମା ଖୋଇଦେବ।
ଜେଜେବାପା ଲଡୁ ଖାଇବେନି? ଟିକେ ଖୁଆଇଦେ, ଟିକେ ଜେଜେବାପାକୁ ଟିକେ ଖୁଆଇଦେ। ପାପ କ୍ରାଇଂ, ଜେଜେବାପା is crying, look very sad.
ଖଣ୍ଡେ ଦେ।
ଦଉଛି କି ନାହିଁ ଦେଖ।
ଖଣ୍ଡେ ଦେ।
ଏ ପାଟିରେ।
ଜେଜେବାପା ଭିଡିଓ ହଉଛି ବା।
ସେ ଜେଜେମାକୁ ଖୁଆଇବ।
ମତେ ଅଧେ, ଜେଜେ ଅଧେ, ଜଗନ୍ନାଥ ଅଧେ।
ଦେଖୁନ ଭାଇ, ଏଡେ ଗୁଡୁ କୁର୍ମି ପୁରା। ଆଜି ଯୋଉ ଖାଇନି, ଏକାଥରେ ଲଡୁ ଖାଇଲେଣି। ହେଇ ଦେଲା ଫାଇନାଲି ଟିକେ। ଆଉ ଡାଡିକୁ, ଡାଡିକୁ।
ମତେ ଦେ, ଡାଡି ପାଟିରେ ଦେ।
ଫୋପାଡୁଛୁ ବାବା।
ପାଟିରେ ଦିଅ ହାତରେ। Happy Diwali.
Happy Diwali to everyone.
Happy Diwali. ତ ରବିକା, happy Diwali.
Happy Diwali.
Happy Diwali. ओ वहाँ खेलना है उसको। गुडू गुडू।
ଏଇଠି ଆଣିକି ରଖିବ।
ତ କ'ଣ ଗୀତ ଗାଇବା? Happy Diwali everyone, happy Diwali କହିଦେ। ହାପି ଦିୱାଲି। ବାପା, ବାଣ ଫୁଟି ଭଲ ଲାଗିଲା? ବାଣ ଫୁଟା ତ ହେଇନି, ଖାଲି ସୁରସୁରି ଲଗା ହଉଛି।
ଭଲ ଲାଗିଲା। ଆମେରିକାରେ ଆମେ ଏ ବର୍ଷ ଦିୱାଲି ପର୍ବ ପାଳନ କଲୁ, ଭଲ ଲାଗିଲା।
ହଁ ମମି ବାଣ ଫୁଟେଇବ ଏବେ, ଆଉ ଛାଡ଼ିବିନି। ଆସିଲ ଯଦି ନା ଜମା ନାହିଁ। क्या हुआ?
ଆମର କିଛି ବାଣ, ଖାଲି ସୁରସୁରି ବାଣ ଆଜି।
ଏଇଟା ଲଗେଇଦିଅ।
अंकल, मुझे एक और।
आओ ना, एक फोटो। वो हाँ, वो रो रही है। आप आ जाओ, कोई भी एक आ जाओ। ଫଟୋ ଉଠେଇଲ ଗୋଟେ ଆଣିଲ। ତମେ ସୁଶାନ୍ତ ଉଠେଇ ଦଉନ, ମୁଁ ରୁ ହିଁ। ବାପା ଖୁସି ତ? ଇଣ୍ଡିଆ କଥା ଆଉ ମନେ ପଡୁନି ତ? ଇଣ୍ଡିଆ ଯିବନି, କ୍ୟାନସଲ ତ? କ୍ୟାନସଲ। ଆଉ ଯିବା ଯିବି ନାହିଁ, ସରିଲା। ବାଣ ଫୁଟା ହେଲା, ଆଉ କଣ ଯିବେ ଯେ? ଗୋ ଗୋ, ଆହାନ ପାଖକୁ ଯା।
ଭିତରକୁ ପଳା, ଭିତରକୁ ପଳା।
Go inside.
It's switched off.
Switch ତ।
Happy Diwali.
Happy Diwali. ଆଉ ଏଇଟା ଯୋଉ ଏଡ଼େ ବଡ଼ ବାଣ ଆଣିଛ, 5 ହାତ ଲମ୍ବା, ଏଇଟା କ'ଣ ଭାବିକି ଆଣିଥିଲୁ? ମାନେ ବାହାରେ ହେଲେ ଧରିକି ଠିଆ ହେଇଥିବ, ଠିଆ ହେଇଥିବ, ସେ ଲାଗିଛି।
ମଡେଲ। ଗୋଟେ କମାନ।
କେତେବେଳେ ସରି। ମୁଁ ଗୋଟେ କଥା ବୁଝିପାରିନି, ବାଣ ଧରିଲେ ଲୋକ ଏମିତି ରାଉଣ୍ଡ ରାଉଣ୍ଡ କାହିଁକି ବୁଲାନ୍ତି? କ'ଣ ପାଇଁ? କିଛି ଅଛି ରହସ୍ୟ?
ଚପଲ ଚପଲ ପିନ୍ଧିକି ଆସ।
ଗୋଟେ ଏଡ଼େ ବଡ଼ ବାଣ, ତୁ ହାଲି ହେଇଯିବୁ। ଯା, ଭିତରକୁ ପଳେଇ ଯା, ଯା, ଗୋ ଇନସାଇଡ୍।
ଭିତରକୁ go inside, go inside.
ଚલો ଆସିଲ। ଇଏ ଆଜି ସରିବନି, ଆମେ ଏଠି ହେଇଥିବା ଏମିତି ବାଣ ଧରିକି।
ଏଇଟା 5।
11:30 ହେଲାଣି, 10:30 ହେଲାଣି। ଆଉ ଫ୍ରେଣ୍ଡସ୍ ମାନେ ଆସିଥିଲେ, ତ ତାଙ୍କ ସହିତ ଗପସପରେ ଆଉ ମୁଁ ଏକ୍ସଟ୍ରା ଭିଡ଼ିଓ ବନେଇଲିନି। ସବୁ ମୁଁ ବନେଇଥିଲି ପୁରୀ, ତାପରେ ପନିର ଆଉ କ୍ଷୀରି। ବାକି ସକାଳର ସବୁ ଖାଇବା ଥିଲା, ତ ମିଶାମିଶି କରିକି ସେ ଆସିଥିଲେ, ତ ମିଶିକି ମିଶାମିଶି କରିକି ଖାଇଦେଲୁ। ଆଉ ଆଜି ସମସ୍ତେ ଦେଇକି ଯାଇଛନ୍ତି କେତେ ଜିନିଷ ଦେଖନ୍ତୁ। ଏଇଟା ତ ମମିଙ୍କ ପାଇଁ ଶାଢ଼ୀ ଗୋଟେ ସାଙ୍ଗ ଆଣିଦେଇଥିଲା, ବାପାଙ୍କ ପାଇଁ ଗୋଟେ ଜ୍ୟାକେଟ୍। ଏଇଟା ସୁଶାନ୍ତଙ୍କର ଗୋଟେ ସାଙ୍ଗ, ତାମିଲ ସାଙ୍ଗ, ତ ତାଙ୍କର ଏବେ ଜଷ୍ଟ ଛୁଆ ଗୋଟେ ହେଇଛି, ତ ତାକୁ ମୁଁ ହସ୍ପିଟାଲ ମଝିରେ ଥରେ ଖାଇବା ପଠେଇଥିଲି ସୁଶାନ୍ତଙ୍କ ସହିତ ଇଏରେ। ତ ତାଙ୍କର ଗୋଟେ ପୁଅଟେ ହେଇଛି, ଛୋଟ କୁନି ପୁଅଟେ। ତ ସିଏ ତାଙ୍କ ଅଫିସ୍ ସାଙ୍ଗ ଆକ୍ଚୁଆଲି, ତ ସିଏ ନେଇକି ଆସିଥିଲେ। ଏଇଟା ଘର ତିଆରି ସବୁ ଆଣିଥିଲେ, କ'ଣ ଜାଣିନି, ତାମିଲ ମାନଙ୍କର ଫେମସ୍ କ'ଣ ହେଇଥିବ ବୋଧେ। ତ ଏଇଟା ଦୁଇଟା ପୁରଦିଆ ପିଠା କ'ଣ ଆଣିଥିଲେ, କାକରା ପିଠା ପରିକା ଦେଖାହେଉଛି, ଆଉ ମିକ୍ସଚର୍ ଆଉ ମିଠା। ଆଉ ଏଇଟା ଗୋଟେ କ'ଣ ନେଇକି ଆସିଛନ୍ତି, ମୁଡ଼ୁକି ବୋଧେ, ମୁଡ଼ୁକି ଟାଇପ୍ର। ତ ଏଇ ସବୁ ଗଦାଟେ ଜିନିଷ ସିଏ ନେଇକି ଆସିଛନ୍ତି। ଆଉ ଏଇଟା ହେଲା, ଏଇଟା ଆଉ ଜଣେ ସାଙ୍ଗ ଆମ ପଡ଼ିଶା ଘର ମିଠା ଦେଇଛନ୍ତି। ଏତେ ସାରା ମିଠା, ଆଉ ଖାଇବା ପାଇଁ ଜାଗା ନାହିଁ। ମୁଁ ବି ପଡ଼ିଶା ଘର ଯିଏ ଯିଏ ଅଛନ୍ତି ସବୁ ମିଠା ପ୍ୟାକେଟ୍ ହିଁ ପଠେଇଦେଲି। ତ ଏଇଟା ବହୁତ ସାରା ମିଠା ଏଇଠୁ ସାଙ୍ଗମାନେ ଆସିଲେ ଯାହା ଖାଇଛନ୍ତି ସେମିତି ଅଛି। ଗୋଡ଼ିଭା, ଗୋଡ଼ିଭା ଚକୋଲେଟ୍ ଗୋଡ଼ିଭାର। ଆଉ ଏତେ ସାରା ନିମକି ନେଇକି ଆସିଛନ୍ତି। ଏଇଟା ମୋତେ ଭଲ ଲାଗେ, ବଟ୍ ଏତେ ଜିନିଷ ଆଣିବାର ନଥିଲା। ଯଦି ଆପଣ ଦେଖୁଥିବେ ବର୍ମା, ଗୌରବ ବର୍ମାଜୀ, ତାହେଲେ ଆପଣ ଏତେ ଜିନିଷ ଆଣିବାର ନଥିଲା। ରାବିକା ସ୍ପେଶିଆଲି ବହୁତ ସାରା ଜିନିଷ ଆଣିଛନ୍ତି। ତ ଏଇଗୁଡ଼ାକ ଏବେ ମୁଁ ରଖିବି ଆଉ ଶୋଇବାକୁ ଯିବି। ଗୁଡୁ ଦେହ ଜମା ଭଲ ନାହିଁ, ବାନ୍ତି କଲା, ଖାଇଲାନି, କାଶ, ଜୋର ଜାର କାଶ। ଜଷ୍ଟ ଏବେ ଟିକେ ଆଖି ପକେଇଛି, ତାକୁ ମେଡ଼ିସିନ ଦେଲି କଫ୍ ସିରପ୍। ଜଷ୍ଟ ଟିକେ ଆଖି ପକେଇଛି, ସିଏ ଶୋଇଛି। ଆଉ ମୁଁ ଆସିକି ଏଇଠି ବାସନ ସବୁ ଡିସୱାସର ରଖିଲି। ସୁଶାନ୍ତ ତା ପାଖରେ ବସିଛନ୍ତି। ଆଉ ମୁଁ ଯିବି ଏବେ ଶୋଇପଡ଼ିବି, ଆଉ ଏଡ଼ିଟିଂ କରିବାକୁ ମୋର ବଳ ନାହିଁ। ଆପଣମାନଙ୍କୁ ଦେଖାବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ଼୍ ନାଇଟ୍।